ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ଆମେ ଇଂରାଜୀର ଆଉ ଗୋଟେ ଜବରଦସ୍ତ ସେସନ୍ ନେଇକି ଆସିଛେ, ଯେଉଁଟାକି ଦେଖ ପିଲାମାନେ, ଏଇ ବର୍ଷ ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ପିଲେ, କହିବାକୁ ଗଲେ ଦେଖ ପିଲାମାନେ, ଗତ 2-3 ବର୍ଷ ହେଲା ଆମ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ଇଂରାଜୀ ବିଷୟରୁ ଯେଉଁ ଯେଉଁ ଚାପ୍ଟରରୁ ପ୍ରଶ୍ନ ଆସୁଛି, ଅବିକଳ ସେଭଳିଆ ପ୍ରଶ୍ନ ନେଇକି ଆସିଛି ପିଲାମାନେ। ଠିକ୍ ଅଛି? ଆଉ ଗୋଟେ ଦେଖ ପିଲାମାନେ, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଆମର ଆଦର୍ଶ ପ୍ରାବେଶିକ ପରୀକ୍ଷା ସହିତ ନବୋଦୟ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ ପିଲେ, କେବଳ ତୁମମାନଙ୍କ ପାଇଁ ଦେଖ, ଆମ ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତା ସହିତ ଦେଖ ପିଲାମାନେ, ଗୋଟେ କ୍ରାକ୍ JNV 2025 ଗୋଟେ ଗ୍ରୁପ୍ ଅଛି ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପ୍ ହେଲା, ଯେଉଁଥିରେ କି ପ୍ରତ୍ୟେକ ଦିନ PDF ମାଧ୍ୟମରେ କୋଶ୍ଚିନ୍ ଦିଆଯାଉଛି। ଠିକ୍ ଅଛି? ଆଦର୍ଶ ପ୍ରାବେଶିକ ପରୀକ୍ଷା ପାଇଁ, ନବୋଦୟ ପ୍ରାବେଶିକ ପରୀକ୍ଷା ପାଇଁ ଏବଂ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ପାଇଁ। ଠିକ୍ ଅଛି? ସମ୍ପୂର୍ଣ୍ଣ ପ୍ରତ୍ୟେକ ବିଷୟର ଦେଖ ପିଲାମାନେ, ବଛା ବଛା 200ଟି ପ୍ରଶ୍ନ ରହିଛି। ହେଲା, ଗୋଟେ ସିରିଜ୍ ଅଛି ପିଲାମାନେ, 200 ପ୍ରଶ୍ନ, ହଁ, 200 କୋଶ୍ଚିନ୍ର ପିଲାମାନେ ଗୋଟେ ସିରିଜ୍ ଅଛି। ହେଲା, ତାର ପ୍ରତ୍ୟେକ ଦିନ PDF ଦିଆଯାଉଛି। ହେଲା, ବଛା ବଛା ପ୍ରଶ୍ନମାନଙ୍କୁ ନେଇ ପିଲାମାନେ। ତ ଏବେ ହିଁ ଆମ ସହିତ ଯୋଡ଼ି ହେବ ପିଲାମାନେ। ଆଉ ହଁ, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ, ଯେଉଁମାନେ କି ଏଇ ବର୍ଷ ଆମର ଆଦର୍ଶ ପରୀକ୍ଷା ତା ସହିତ ନବୋଦୟ ଏବଂ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛନ୍ତି ସେମାନଙ୍କୁ। ଠିକ୍ ଅଛି? ଆଉ ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ, ସାଙ୍ଗସାଥିମାନଙ୍କୁ ସେୟାର କରିକି ଗୋଟେ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି? ଆଉ ହଁ, ଦେଖ ପିଲାମାନେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ନମ୍ବର ଦିଆଯାଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଯାଇକି ସେଠି ଦେଖ, ହ୍ୱାଟ୍ସଆପ୍ରେ ହାଇ ଲେଖିକି ପିଲାମାନେ, ହେଲା, କେଉଁ ଏଣ୍ଟ୍ରାନ୍ସ ପାଇଁ ତୁମେ ମାନେ ପ୍ରିପେୟାର ହେଉଛ ସେ ଏଣ୍ଟ୍ରାନ୍ସ ଲେଖିବ। ଠିକ୍ ଅଛି? ଆଉ ଗୋଟେ ମେସେଜଟି କରିବ। ଠିକ୍ ଅଛି? ଆମର ଟିମ୍ କ'ଣ କରିବେ ନା ପିଲାମାନେ, ତୁମକୁ ସେଇ ଗ୍ରୁପ୍ରେ ଏଡ଼୍ କରିଦେବେ। ଠିକ୍ ଅଛି ପିଲେ, ଆରମ୍ଭ କରିବା ସେସନ୍ଟିକୁ। ଚାଲ ପିଲାମାନେ, ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି ପିଲେ? ପ୍ରଶ୍ନ ଆସିଛି କି "How many froggies are there in the poem?" ଏହି ପଏମ୍ରେ, କେଉଁ ପଏମ୍ରେ ପିଲାମାନେ? ଏଇ ଫ୍ରଗ୍ସ ଏଟ୍ ସ୍କୁଲ ଏଇ ପଏମ୍ ବା ଏଇ କବିତାରେ ପିଲାମାନେ କେତୋଟି ଫ୍ରଗିଜ୍, ବେଙ୍ଗ ଛୁଆ ଅଛନ୍ତି ପିଲାମାନେ, ସେଇଟା ପଚାରିଛି। ହେଲା, 10ଟି, 20ଟି ପିଲାମାନେ, 15ଟି ଆଉ 25ଟି ପିଲାମାନେ। 10, 20, 15, 25, କେତୋଟି ବେଙ୍ଗ ଛୁଆ ଅଛନ୍ତି ମୋତେ କହିଦିଅ, ସେଇଟା ପ୍ରଶ୍ନ ପଚାରିଛି। ରିଭିଜନ୍ କ୍ଲାସ୍ ଅଟେ ପିଲାମାନେ, ସମସ୍ତେ ଚେଷ୍ଟା କର କି ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେବାକୁ। ଠିକ୍ ଅଛି? ଜଣେ ନୁହେଁ, ଯେଉଁମାନଙ୍କୁ ବି ଉତ୍ତର ଆସୁଛି ପିଲାମାନେ, ରିଭିଜନ୍ ଅଟେ ପିଲାମାନେ। ହେଲା, ତିନିଟି ଚାପ୍ଟରକୁ କମ୍ପ୍ଲିଟ୍ କରିବି। ଠିକ୍ ଅଛି? ତ ଦେଖ, ଯେଉଁ ପ୍ରଶ୍ନ ଆସୁଛି, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଚାଲ। ହେଲା, କାହାକୁ ବି ଅପେକ୍ଷା କରନି ପିଲାମାନେ। ହେଲା, ବହୁତ ବଢ଼ିଆ, ବହୁତ ପିଲାଙ୍କର ସଠିକ୍ ଉତ୍ତର ଆସିଛି 20, 20, ଭେରି ଗୁଡ଼୍, 20ଟି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆସିଛି, "Where did the froggies go?" ପିଲାମାନେ, ପ୍ରଶ୍ନ ପଚାରିଛି, ସେ ବେଙ୍ଗ ଛୁଆମାନେ କେଉଁଠିକୁ ଗଲେ ସେଇଟା ପଚାରିଛି। ଠିକ୍ ଅଛି? ସ୍କୁଲକୁ ଗଲେ, ପଡ଼ିଆକୁ ଗଲେ ପିଲାମାନେ, ହେଲା, ପାଖ ସହରକୁ ଗଲେ କି ସେ ପୋଖରୀକୁ ଗଲେ, ସେଇଟା ପଚାରିଛି। କହିଦିଅ ଯେ ବେଙ୍ଗ ଛୁଆମାନେ ଟୁପ୍ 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 ହୋଇକି ଯେଉଁ 20ଟି ବେଙ୍ଗ ଥିଲେ ପିଲାମାନେ, ସେମାନେ କେଉଁଠାକୁ ଗଲେ ବୋଲି ପଚାରିଛି। ଠିକ୍ ଅଛି? କହିଦିଅ। କହିଲି ପରା, ଯେଉଁମାନଙ୍କୁ ଉତ୍ତର ଆସୁଛି ପିଲାମାନେ, କାହାକୁ ଅପେକ୍ଷା କରନି। ଠିକ୍ ଅଛି? ଛାପିଦିଅ କମେଣ୍ଟ ବକ୍ସରେ। ରିଭିଜନ୍ ଅଟେ ପିଲାମାନେ, ପ୍ରତ୍ୟେକ ପିଲା ଚେଷ୍ଟା କର ଉତ୍ତର ଦେବାକୁ। ଠିକ୍ ଅଛି? ମୁଁ ବି ଜାଣିବି ପିଲାମାନେ, ମୁଁ ଯେଉଁ ପରିଶ୍ରମ କରୁଛି ସେଇ ପରିଶ୍ରମର ମୂଲ୍ୟ କିଛି ପାଉଛି ନା ପାଉନି। ଠିକ୍ ଅଛି? ବହୁତ ବଢ଼ିଆ, ପ୍ରତ୍ୟେକ ପିଲାଙ୍କର ସଠିକ୍ ଉତ୍ତର ଆସୁଛି option A, option A, option A। ବହୁତ ବଢ଼ିଆ, ସେମାନେ ସ୍କୁଲକୁ ଗଲେ। ଠିକ୍ ଅଛି? କେଉଁମାନେ? ବେଙ୍ଗମାନେ। କେତୋଟି ବେଙ୍ଗ ପିଲାମାନେ? 20। ପରୀକ୍ଷାରେ ଆସିଲେ ଛାଡ଼ିପବ ନା?
ଛାପିଦେବ, କମେଣ୍ଟ ବକ୍ସରେ ପୁରା ଛାପିଦେବ, ଠିକ୍ ଅଛି? ତା ସହିତ ପରୀକ୍ଷାରେ ମଧ୍ୟ ଛାପିଦେବ। ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ଦେଖ। How are their vest? ପ୍ରଶ୍ନ ପଚାରିଲା, ତାଙ୍କର ଯେଉଁ କାମିଜ ଥିଲା ପିଲାମାନେ, କାମିଜ, ସେ କାମିଜଟା କେମିତି ଥିଲା? ଠିକ୍ ଅଛି, ସେଇଟା ପଚାରିଛି। ବ୍ଲୁ ଆଣ୍ଡ କ୍ଲିନ୍, ନୀଳ ଆଉ ସଫା ହେଲା। ତା ସହିତ red and clean, white and clean, yellow and clean, ସେଇଟା ପଚାରିଛି। ଭାଇ କହିଦିଅ, ଯେଉଁମାନଙ୍କୁ ଉତ୍ତର ଆସୁଛି, କାହାକୁ ବି ଅପେକ୍ଷା କରନି। ମୁଁ କହିଲି ପରା, ତୁମେ ପରୀକ୍ଷା ଦେବ ପିଲାମାନେ, ସେଇ ପରୀକ୍ଷା ହଲରେ ମୁଁ ନଥିବି, ଠିକ୍ ଅଛି? ତୁମର ଶିକ୍ଷକ ନଥିବେ ପିଲାମାନେ, କୌଣସି ବହି, କୌଣସି ଗାଇଡ଼, କୌଣସି MBD କିଛି ନଥିବ ସେଠି। କେବଳ ତୁମେ ଯେଉଁ ବର୍ତ୍ତମାନ ଗ୍ରହଣ କରୁଛ, ସେଟା ହିଁ ତୁମ ସହିତ ଯିବ, ଆଉ ହାତରେ କଲମ, ଠିକ୍ ଅଛି? ତ ଏବେ ସମୟ ଅଛି ପିଲାମାନେ, ଠିକ୍ ଅଛି? ସମୟ ଥିବାରୁ ସୁଧୁରି, ମାନେ କ'ଣ, ସମୟ ଥିବାରୁ ତୁମେ କ'ଣ କରିବ? ସଞ୍ଚୟ କରିନିଅ, ଠିକ୍ ଅଛି? ସମୟ ସରିଗଲେ କ'ଣ କରିବା? ପରୀକ୍ଷା ସରିଗଲେ ତୁମେ ଯେତେ ପଢ଼ିଲେ କ'ଣ କରିବ କୁହ? ପରୀକ୍ଷା ହେବା ପୂର୍ବରୁ ଯେଉଁମାନେ 50 ଦିନ ରହିଛି ପିଲାମାନେ, 50ରୁ 55 ଦିନ ଯେଉଁ ରହିଛି ପିଲାମାନେ, ଠିକ୍ ଅଛି, ଏବେ ପରିଶ୍ରମ କରିଦିଅ, ନାଇଁ କି? ଏଇ ପରୀକ୍ଷା ସରିଗଲା ମାତ୍ରେ ତୁମେ ପରିଶ୍ରମ କଲେ କି ନ କଲେ କ'ଣ ଫରକ ପଡ଼ିବ କୁହ? ଠିକ୍ ଅଛି, ବହୁତ ବଢ଼ିଆ। ବହୁତ ପିଲା କହୁଛନ୍ତି ସଫା ତା ସହିତ ଧଳା ବୋଲି କହୁଛନ୍ତି, ମାନେ ଅପସନ୍ ସି କହୁଛ ନା? ଠିକ୍ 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 ଠିକ୍, ଅପସନ୍ ସି କହୁଛ, ଅପସନ୍ ସି କହୁଛ ପିଲାମାନେ, କିଏ କହୁଛ ପିଲାମାନେ? ଚେଷ୍ଟା କର। ବହୁତ ବଢ଼ିଆ, ଭେରି ଗୁଡ଼୍, ଭେରି ଗୁଡ଼୍, ବହୁତ ବଢ଼ିଆ। ପ୍ରତ୍ୟେକ ପିଲାଙ୍କର ସଠିକ୍ ଉତ୍ତର ଆସିଛି। ଅପସନ୍ ସି ହେଉଛି ସଠିକ୍ ଉତ୍ତର, ହ୍ୱାଇଟ୍ ଆଣ୍ଡ କ୍ଲିନ୍। ଏମିତି ଥିଲା କାମିଜଟା ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି, ଏମିତି କହି ଚାଲ ପିଲାମାନେ, ଏମିତି କହି ଚାଲ, ସମସ୍ତେ ସିଲେକ୍ସନ୍ ହେବ, ଚିନ୍ତା କରନି ପିଲାମାନେ। ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଭାଇ, ପ୍ରଶ୍ନ ପଚାରିଛି, "What would they do first?" ବୋଲି ପଚାରିଛି। ମାନେ ପ୍ରଥମେ ସେମାନେ କ'ଣ କଲେ? ଯେଉଁ ସେମାନେ ଯୋଜନା କଲେ, ଯେଉଁ ପ୍ଲାନ୍ କଲେ ପିଲାମାନେ, ଯେଉଁ ନିୟମ କଲେ ହେଲା, ଯେଉଁ ରୁଲ୍ ସେମାନେ ତିଆରି କଲେ, ସେ ରୁଲ୍ରେ ତାଙ୍କର ପ୍ରଥମେ କ'ଣ ଥିଲା? ଖେଳିବା ଥିଲା କି ଖାଇବା ଥିଲା କି ପହଁରିବା କି ଷ୍ଟଡ଼ି ବା ପାଠ ପଢ଼ିବା, କ'ଣ ଥିଲା ବୋଲି ପଚାରିଛି ପିଲାମାନେ। କହିଦିଅ, କୁହ କୁହ କୁହ, ଚେଷ୍ଟା କର ପିଲାମାନେ, ଚେଷ୍ଟା କର, ଚେଷ୍ଟା କର। ବହୁତ ବଢ଼ିଆ। କ'ଣ ଥିଲା ରେ ପିଲାମାନେ? ଷ୍ଟଡ଼ି। ଅପସନ୍ ଡି ହେଉଛି ପିଲାମାନେ ସଠିକ୍ ଉତ୍ତର। ପ୍ରଥମେ ପାଠ ପଢ଼ିବେ, ତାପରେ ସେମାନେ କ'ଣ କରିବେ କହିବି କହିବି, କିନ୍ତୁ ଦେଖ ପିଲାମାନେ, ପଞ୍ଚମ ପ୍ରଶ୍ନ ସେଇଟା ଦେଇଛି ହେଲା, ତ ଚେଷ୍ଟା କର ତୁମେ ସେଇଟା, ତାପରେ ମୁଁ କହିବି। ପ୍ରଥମେ ପାଠ, ଯେଉଁ ନିୟମ ସେମାନେ ତିଆରି କଲେ ପିଲାମାନେ, ଯେଉଁ ରୁଲ୍ ସେମାନେ ତିଆରି କଲେ ହେଲା, ପ୍ରଥମେ କ'ଣ କଲେ? ପ୍ରଥମ ତାଙ୍କ ନିୟମ ଥିଲା ପାଠ ପଢ଼ିବା, ତାଙ୍କ ରୁଲ୍ ପିଲାମାନେ ହେଲା, ଠିକ୍ ଅଛି। ଦେନ୍ କ'ଣ କରିବେ ନା ସେମାନେ କ'ଣ କରିବେ କୁହ? ପରବର୍ତ୍ତୀ ପ୍ରଶ୍ନ ଦେଇଛି, "What would they do then?" ବୋଲି ପଚାରିଛି। ପ୍ରଥମେ ପାଠ ପଢ଼ିବେ, ତାପରେ କ'ଣ କରିବେ ହେଲା, ସେଇଟା ପଚାରିଛି। ଚେଷ୍ଟା କର ପିଲେ। ବହୁତ ବଢ଼ିଆ। ପ୍ରତ୍ୟେକ ପିଲା କହୁଛନ୍ତି ଖେଳ ଖେଳ ଖେଳ। ଆରେ ଅପସନ୍ ଏ କୁହ କି ପ୍ଲେ କୁହ, ଖେଳ କହିଲେ ମୁଁ କ'ଣ କରିବି? ଠିକ୍, ଚେଷ୍ଟା କର। ଦେଖ, ପ୍ଲେ ମାନେ ବି ଖେଳ ଆଉ ଖେଳ ମାନେ ବି ପ୍ଲେ, ଠିକ୍ ଅଛି। ବହୁତ ବଢ଼ିଆ। ଅପସନ୍ ଏ କହିବ ହେଲା, ଅପସନ୍ ଏ ସଠିକ୍ ଉତ୍ତର। ବହୁତ ବଢ଼ିଆ, ପ୍ଲେ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଆଗକୁ ଯିବା। ବହୁତ ସାରା ପ୍ରଶ୍ନ ଅଛି, ଚିନ୍ତା କରନି ପିଲାମାନେ, ବହୁତ ସାରା ପ୍ରଶ୍ନ ଅଛି ହେଲା, କିନ୍ତୁ ବହୁତ ଶୀଘ୍ର ସାରିବା। ଠିକ୍ ଅଛି, ଦେଖ, "Where is their school?" ଭାଇ ପ୍ରଶ୍ନ କ'ଣ ପଚାରିଲା? ତାଙ୍କ ସ୍କୁଲଟା, ତାଙ୍କ ବିଦ୍ୟାଳୟ କେଉଁଠି ଥିଲା ବୋଲି ପଚାରିଛି ହେଲା। କେଉଁଠି? Beside a pool, down beside a rushy pool, beside the river, beside the park. ଭାଇ କେଉଁଠି କହିଦିଅ, କେଉଁଠିରେ ପିଲେ? ବହୁତ ବଢ଼ିଆ। ଠିକ୍ ଅଛି, ପ୍ରଶ୍ନ ରହିଲା, କହିବ। ଠିକ୍ ଅଛି, ଗୋଟେ ଦୁଇଟା ପ୍ରଶ୍ନ ଦେବି ନା, ଚେଷ୍ଟା କର ପିଲାମାନେ, ଉତ୍ତର କେଉଁଟା ହେବ? ଛାଡ଼ିଦେଲି ପ୍ରଶ୍ନ, ଚେଷ୍ଟା କର। ଭେରି ଗୁଡ଼୍, ଭେରି ଗୁଡ଼୍। ବହୁତ ପିଲା କହୁଛନ୍ତି, ବହୁତ ପିଲା କହୁଛନ୍ତି option B, option B, option B. ଠିକ୍ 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 ଠିକ୍, ବହୁତ ବଢ଼ିଆ। ଠିକ୍ ଅଛି, ଆଗକୁ ଯିବା। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ବହୁତ ବଢ଼ିଆ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଭାଇ, ପରବର୍ତ୍ତୀ ପ୍ରଶ୍ନ ଆସିଛି ଦେଖ। What did they decide? ସେମାନେ କ'ଣ ଡିସାଇଡ଼୍ କଲେ ପିଲାମାନେ? କ'ଣ ନିଷ୍ପତ୍ତି ନେଲେ? କ'ଣ ନିଷ୍ପତ୍ତି ନେଲେ ପିଲାମାନେ? To go to school, to play fast, to reach at school in time, to keep the rule. ପିଲାମାନେ କ'ଣ କଲେ? ସେମାନେ ସ୍କୁଲକୁ ଯିବେ, ପ୍ରଥମ ଅପସନ୍ କହୁଛି ପିଲାମାନେ। ଟୁ ପ୍ଲେ ଫାଷ୍ଟ, ପ୍ରଥମେ ଖେଳିବେ। To reach at school in time, ସେମାନେ ସମୟରେ ସ୍କୁଲକୁ ପହଞ୍ଚିବେ। ଟୁ କିପ୍ the rule, ସେମାନେ ନିୟମ ମାନି ଚଲିବେ। କେଉଁଟା ପିଲାମାନେ? କେଉଁଟା ତାଙ୍କ ନିୟମ ଥିଲା? କ'ଣ ସେମାନେ ଡିସାଇଡ଼୍ କଲେ? କ'ଣ ନିଷ୍ପତ୍ତି ନେଲେ ପିଲାମାନେ? ହେଲା, ସେଇଟା ପଚାରିଛି, କହିଦିଅ। ବହୁତ ବଢ଼ିଆ, ଭେରି ଗୁଡ଼୍, ଭେରି ଗୁଡ଼୍, ବହୁତ ବଢ଼ିଆ। ପିଲାମାନଙ୍କର ସଠିକ୍ ଉତ୍ତର ଆସୁଛି ଦେଖ। ଚେଷ୍ଟା କର ପିଲେ, ଚେଷ୍ଟା କର। ବହୁତ ପିଲା ଉତ୍ତର ଦେଇସାରିଲେଣି, ବହୁତ very good. To reach at school in time, ସେମାନେ ସମୟରେ ସ୍କୁଲକୁ ପହଞ୍ଚିବେ। ଆମେ ଯେମିତି ସକାଳ 10ଟାରେ, 10ଟା ଏଏମ୍ରେ ଆମେ ସକାଳ ସ୍କୁଲରେ ପହଞ୍ଚୁଛେ ନା ପାଠ ପଢ଼ିବାକୁ, ସେଇଭଳିଆ ତାଙ୍କ ଗୋଟେ ନିୟମ ଥିଲା ପିଲାମାନେ। ସେମାନେ ଡିସାଇଡ଼୍ କଲେ କି ଆମେ ପ୍ରତ୍ୟେକ ଦିନ ସମୟରେ, ଠିକ୍ ସମୟରେ ସ୍କୁଲକୁ ପହଞ୍ଚିବା। ହେଲା, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଆସିଛି The Frog and the Crow। ଏଠାରୁ ପ୍ରଶ୍ନ ଆସୁଛି। ଚାଲ, ଏଇଟା ମଧ୍ୟ ଟିକେ ଦେଖିଦେବା। ଠିକ୍ ଅଛି, ପ୍ରଥମ ପ୍ରଶ୍ନ କ'ଣ କହୁଛି? A frog lived in a dash. ପ୍ରଶ୍ନ ପଚାରିଛି ପିଲାମାନେ, ଫ୍ରଗ୍ ଯେଉଁଟାକି ବେଙ୍ଗ କହୁଛ ପିଲାମାନେ, ବେଙ୍ଗ କେଉଁଠି ରହୁଥିଲା ସେଇଟା ପଚାରିଛି। ସମସ୍ତଙ୍କୁ ଖୋଲା ଅଫର୍ ଦିଆଯାଉଛି। ଯେଉଁ ଭାଇ ଭଉଣୀମାନଙ୍କୁ ଉତ୍ତର ଆସୁଛି, ଛାପି ଦିଅ କମେଣ୍ଟ ବକ୍ସରେ। ଅପେକ୍ଷା କରନି ପିଲାମାନେ, ଯାହାକୁ ବି ଉତ୍ତର ଆସୁଛି ଛାପି ଦିଅ, ଚେଷ୍ଟା କର। ସମୟ ଦେଲି ପିଲାମାନେ, ଦେଖ। ବହୁତ ବଢ଼ିଆ। ବହୁତ ପିଲା କହୁଛନ୍ତି ପଣ୍ଡ, କିଏ କହୁଛି ରିଭର। ବାପରେ, ଦୁଇଟି ଉତ୍ତର ଏକା ସାଙ୍ଗରେ, ଭେରି ଗୁଡ଼୍। ରିଭର ବି ହେବ, ପଣ୍ଡ ବି ହେବ। ଆଚ୍ଛା, ଠିକ୍, ବହୁତ ବଢ଼ିଆ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ବେଙ୍ଗଟି ପୋଖରୀରେ ରହୁଥିଲା। ଠିକ୍ ଅଛି, ପଣ୍ଡରେ ରହୁଥିଲା। କିଏ? ବେଙ୍ଗଟି। ଠିକ୍ ଅଛି, ଏମିତି ପ୍ରଶ୍ନ ଆସିବ, ଭୁଲ କରିବନି। ଦେଖ, ମୁଁ ତୁମକୁ ଆଉ ଥରେ ଦେଖ ପିଲାମାନେ କହି ରଖୁଛି କି ଏଇଟା ଦେଖ, ଆମ ରିଭିଜନ୍ ପ୍ରାକ୍ଟିସ୍ କରୁଛେ ପିଲାମାନେ, ହେଲା। ଆଉ ମାତ୍ର ଦେଖ 50ରୁ 55 ଦିନ ରହିଲା। ତ ଏଠି ଯେଉଁଟା ଭୁଲ ହେଉଛି ହଉ, ମୁଁ କିଛି କହୁନି ପିଲାମାନେ, କିନ୍ତୁ ଚେଷ୍ଟା କର କି ସେଇ ଭୁଲକୁ ସୁଧାରିବା ପାଇଁ। ଠିକ୍ ଅଛି, ଏଇ ଭୁଲ ଯଦି ସେଇ ପରୀକ୍ଷା ହଲରେ ଦେଖାଦେଲା, ତାହେଲେ ମୁଁ ପିଲାମାନେ କୌଣସି କେହି ମଧ୍ୟ ତୁମକୁ ଏଇ ମାନେ କ'ଣ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିପାରିବେ ନାହିଁ। ତ ମୋର କହିବାର ମାନେ, ସମୟ ଥାଉ ଥାଉ ଆମେ ଟିକେ ସତର୍କ ହେଇଯିବା ପିଲାମାନେ। ଯେଉଁଟା ଭୁଲ ହେଉଛି, ଆମେ ସେଥିପ୍ରତି ଆଉ ଟିକେ ସମୟ ଦେଇକି ତାକୁ ଭଲ ଭାବରେ ପ୍ରିପେୟାର କରିବା, ମାନେ ପ୍ରସ୍ତୁତ ହେବା ପିଲାମାନେ ସେଇ ପ୍ରଶ୍ନ ପାଇଁ। ଠିକ୍ ଅଛି, ଯଦି ଇଂରାଜୀ ଆମର ଦୁର୍ବଳ ଅଛି, 2 ମାସ ପାଖାପାଖି ସମୟ ଅଛି ପିଲାମାନେ, ଏବେ ମଧ୍ୟ ସମୟ ଅଛି, ଆମେ ଇଂରାଜୀକୁ ଆଉ ଟିକେ ଷ୍ଟ୍ରଙ୍ଗ କରିପାରିବା। ଗଣିତ ଭୁଲ ହେଉଛି ପିଲାମାନେ, ପ୍ରତ୍ୟେକ ଦିନ କ୍ଲାସ୍ ଦେଖ, ହେଲା, ଅନଲାଇନ୍ କ୍ଲାସ୍ ଦେଖ। ସାମାଜିକ ଭୁଲ ହେଉଛି, ପ୍ରତ୍ୟେକ ଦିନ କ୍ଲାସ୍ ଦେଖ ସାମାଜିକ ପ୍ରଶ୍ନ ଗୁଡ଼ିକ। ଗଣିତ ଭୁଲ ହେଉଛି, ଗଣିତ ପ୍ରଶ୍ନ, ଇଂରାଜୀ ପ୍ରଶ୍ନ ଦେଖ ପିଲାମାନେ, ହେଲା। କ'ଣ ପାଇଁ ନ ହେବ? ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ। ଆଉ କ୍ଲାସ୍ କରିବନି, ପ୍ରଶ୍ନ ଗୁଡ଼ିକ ସମାଧାନ କରିବନି ପିଲାମାନେ, ଅଧଘଣ୍ଟା 15 ମିନିଟ୍ ପାଠ ପଢ଼ିଦେବ, ତାପରେ ଶୋଇବ, ଖେଳିବ। ମୁଁ କ'ଣ କରିବି ଭାଇ କୁହ? ମୁଁ କ'ଣ କରିପାରିବି? ମୁଁ କ'ଣ ଦୁନିଆର କୌଣସି ଶିକ୍ଷକ ତୁମକୁ ଉତ୍ତୀର୍ଣ୍ଣ କରିପାରିବେ ନାହିଁ। ଠିକ୍ ଅଛି, ଯଦି ତୁମକୁ ସମୟ ନ ଦେବ। ଠିକ୍ ଅଛି, Practice makes man perfect କୁହନ୍ତି ନା, ଯେତେ ତୁମେ ପ୍ରାକ୍ଟିସ୍ କରିବ, ଯେତେ ତୁମେ ଅଭ୍ୟାସ କରିବ, ତୁମେ ସେତେ ମାନେ ପରଫେକ୍ଟ ହେବ। ଠିକ୍ ଅଛି, ତ ସେଭଳିଆ ମୋର କହିବାର ମାନେ ପ୍ରାକ୍ଟିସ୍ କର ପିଲାମାନେ, ସମୟ ଅଛି। ଦେଖ ପରବର୍ତ୍ତୀ ପ୍ରଶ୍ନ, The frog was dash ବୋଲି ପଚାରିଛି। ପ୍ରଶ୍ନ ପଚାରିଛି, ଫ୍ରଗ୍ ଯେଉଁଟା ବେଙ୍ଗ ପିଲାମାନେ, ସେ କେମିତି ଥିଲା ସେଇଟା ପଚାରିଛି। କହିଦିଅ। ସ୍ମଲ୍ ଆଣ୍ଡ ପ୍ରାଉଡ଼, ଛୋଟ, ତା ସହିତ ପ୍ରାଉଡ଼ ମାନେ କ'ଣ? ଅହଙ୍କାରୀ, ଗର୍ବୀ ଏଇଟା। ଠିକ୍ ଅଛି, ବିଗ୍ ଆଣ୍ଡ ପ୍ରାଉଡ଼ ଏମିତି ଥିଲା। Jumping happily, swimming in the pond. କେଉଁଟା ଉତ୍ତର ହେବ? ଖାଲି ପହଁରୁଥିଲା ପୋଖରୀରେ? ନା ନା ନା, କହିଦିଅ।
ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କର। ବହୁତ ବଢ଼ିଆ ଉତ୍ତର, ବହୁତ ବଢ଼ିଆ ଉତ୍ତର। ବିଗ୍ ଆଣ୍ଡ ପ୍ରାଉଡ଼। ଠିକ୍ ଅଛି, ବଡ଼ ଥିଲା, ତା ସହିତ ଟିକେ ଗର୍ବୀ, ଗର୍ବ ଅନୁଭବ କରୁଥିଲା, ନାଇଁ କି? ମୋ ଠାରୁ କେହି ବଡ଼ନି, ସେଇଭଳିଆ। ଠିକ୍ ଅଛି। A crow saw the frog when the frog was dash. ପ୍ରଶ୍ନ କ'ଣ ପଚାରିଲା? ପ୍ରଶ୍ନ ପଚାରିଲା, ଯେଉଁ କ୍ରୋ ଦେଖିଲା ବେଙ୍ଗକୁ, ବେଙ୍ଗ ସେ ସମୟରେ କ'ଣ କରୁଥିଲା ବା ବେଙ୍ଗ କ'ଣ କରୁଥିବା ସମୟରେ କ୍ରୋ ତାକୁ ଦେଖିଲା, ସେଇଟା ପଚାରିଛି। A crow saw the frog when the frog was dash ବୋଲି ପଚାରିଛି। ବେଙ୍ଗ ସେ ସମୟରେ କ'ଣ କରୁଥିବାର କ୍ରୋ ତାକୁ ଦେଖିଲା, କ'ଣ କରୁଥିଲା ସେ ସମୟରେ? ଠିକ୍ ଅଛି। Singing a song closing his eyes, ଗୋଟେ ଗୀତ ଗାଉଥିଲା, ଯେଉଁଟାକି ଆଖି ବୁଜିକି ଗୀତ ଗାଉଥିଲା ପିଲାମାନେ। Walking near the pond, pond ପୋଖରୀ ପାଖରେ ଚାଲୁଥିଲା, ୱାକିଂ। ଜମ୍ପିଂ ହେଭିଲି, ଖୁସିର ସହିତ ଜମ୍ପ କରୁଥିଲା, ଡେଗୁଥିଲା, ପକ୍ ଟପ୍ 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 ଏମିତି ଡେଗୁଥିଲା। ସୁଇମିଂ ଇନ୍ the ପଣ୍ଡ, ପୋଖରୀରେ ସେ ପହଁରୁଥିଲା। ହେଲା, କ'ଣ କରୁଥିବାର ଦେଖିଲା, ସେଇଟା ପଚାରିଛି। ଛାପି ଦିଅ, କମେଣ୍ଟ ବକ୍ସ ଖାଲି ପଡ଼ିଛି ପିଲାମାନେ, ଚେଷ୍ଟା କର। ଉତ୍ତର ପାଖରେ ଅଛି ପିଲାମାନେ, ପାଖରେ ଅଛି, ବେଶୀ ଆଗକୁ ଯାଉନି। Singing a song closing his eyes, ଆଖି ବୁଜିକି ଗୀତ ଗାଉଥିଲା। ହେଲା, ମୋ ସୁନା ଥାଲିରେ, ମୋ ଧନମାଳିରେ, ନାଇଁ କି? ଏମିତି ସେ ଗୀତ ଗାଉଥିଲା। ଠିକ୍ ଅଛି। ଆରେ, ଏମିତି ଗୀତ ନୁହେଁ, ସେ ଗାଉଥିଲା। ଠିକ୍ ଅଛି, ବୁଝିହେଲା? ଦେଖ ପରବର୍ତ୍ତୀ ପ୍ରଶ୍ନ। The crow in the story is dash. ପ୍ରଶ୍ନ ପଚାରିଛି, କ୍ରୋ, ଏଇ କାହାଣୀରେ କ୍ରୋ କେମିତି ଥିଲା ପିଲାମାନେ? ପ୍ରାଉଡ଼ ଥିଲା, କ୍ଲେଭର ଥିଲା, ଫୁଲିସ୍ ଥିଲା, ଏଙ୍ଗ୍ରି ଥିଲା। ଟିକେ ଗର୍ବ ଅନୁଭବ କରୁଥିଲା, ଚତୁର ଥିଲା, କ୍ଲେଭର ଥିଲା, ଫୁଲିସ୍ ଟିକେ ମୂର୍ଖ ବୋକା ଭଳିଆ ଥିଲା, ଏଙ୍ଗ୍ରି ବହୁତ ରାଗି ଥିଲା। କେମିତି ଥିଲା ବୋଲି ପଚାରିଛି ପ୍ରଶ୍ନ। ଚେଷ୍ଟା କର। ବହୁତ ବଢ଼ିଆ, କ୍ଲେଭର ଥିଲା, ବହୁତ ଚତୁର। କିଏ ନା କ୍ରୋ। ଠିକ୍ ଅଛି। ଯଦି ପ୍ରଶ୍ନ ପଚାରିବି ତୁମକୁ ଯେ ନାଇଁ, ଫ୍ରଗ୍ କେମିତି ଥିଲା, ହେଲା, the frog in the story is dash, କେମିତି ଥିଲା, ଚେଷ୍ଟା କରିବ ଉତ୍ତର ଦେବାକୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ଦେଖ। ପ୍ରଶ୍ନ ଆସୁଛି ଦେଖ ପିଲାମାନେ, କ୍ଲାଉଡ୍ସ ବିଷୟରେ କେତୋଟି ପ୍ରଶ୍ନ ରହିଛି। ଚାଲ ସେଇ ପ୍ରଶ୍ନ ମଧ୍ୟ ଟିକେ ସମାଧାନ କରିଦେବା। The poem is about dash. ଏ କବିତାଟି ପିଲାମାନେ, ଏ ପଏମ୍ଟି କାହା ବିଷୟରେ ଅଟେ? ହେଲା, ୱିଣ୍ଡସ୍, ହ୍ୱାଇଟ୍ ସିପ୍, ସିପ୍ ଆଉ କ୍ଲାଉଡ୍ସ। କାହା ବିଷୟରେ ଏ କବିତାଟି ପିଲାମାନେ ପ୍ରଶ୍ନ ପଚାରିଛି। ଭାଇ ଦେଖ, ସମୟ ଅଛି, ହେଲା, ସମୟ ଅଛି ପିଲାମାନେ, ଏବେ ପ୍ରସ୍ତୁତ ହେଇଯାଅ। ଠିକ୍ ଅଛି। ପ୍ରତ୍ୟେକ ଦିନ କ୍ଲାସ୍ କରୁଛି ପିଲାମାନେ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ସବୁକିଛି ସମାଧାନ ହେଇଯିବ। କ୍ଲାସ୍ କରିବନି, ମୁଁ କ'ଣ କରିବି ଭାଇ କୁହ? ଠିକ୍ ଅଛି, କହିଲ ୟାର ଉତ୍ତର କେଉଁଟା ହେବ? ବହୁତ ବଢ଼ିଆ ଉତ୍ତର, ପିଲାମାନେ ଉତ୍ତର ଦେଉଛନ୍ତି କ୍ଲାଉଡ୍ସ। ଏଇ କବିତାଟି, ଆରେ ଦେଖ, କ୍ଲାଉଡ୍ସ ବିଷୟରେ ପଢ଼ୁଛେ, କାହା ବିଷୟରେ ଥିବ? କାହା ବିଷୟରେ ଥିବ? ମେଣ୍ଢା ବିଷୟରେ ଥିବ କି ପବନ ବିଷୟରେ? କ୍ଲାଉଡ଼ ପଢ଼ୁଛି, କ୍ଲାଉଡ଼ ବିଷୟରେ ଅଛି କବିତାଟି। ଠିକ୍ ଅଛି, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ହେଲା, ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆସିଛି, ବୁଝିବାକୁ ଚେଷ୍ଟା କର କ'ଣ କହୁଛି ପ୍ରଶ୍ନ। ଦେଖ, ଆଉ ଗୋଟେ ସେକେଣ୍ଡ। ହଁ, ଏବେ ଦେଖ, ସମସ୍ତେ ଦେଖିପାରିଲ? ଦେଖ, when winds blow, cloud dash. ପ୍ରଶ୍ନ ପଚାରିଛି, ଯେତେବେଳେ ୱିଣ୍ଡ ମାନେ କ'ଣ? ପବନ। ପବନ ବହୁଛି ବା ପବନ ବହେ ପିଲାମାନେ, ସେତେବେଳେ କ୍ଲାଉଡ୍ସ ମେଘ କ'ଣ କରେ? ଷ୍ଟାଣ୍ଡ ଷ୍ଟିଲ୍, ପୁରା ଏକଦମ ଠିଆ ହେଇକି ସେଠି ଯେଉଁଠି ବି ଥାଏ ସେଠି ରହିଯାଏ, ହଲଚଲ ବିଲକୁଲ ନାହିଁ ପିଲାମାନେ। ରନ୍ ଏୱେ, ସେ ପବନ ସହିତ ମାନେ ବହେ ପିଲାମାନେ, ହେଲା, ଦୌଡ଼େ ବୋଲି କହୁଛି। ସିଟ୍ ଅନ୍ ବ୍ଲୁ ହିଲ୍, ସେଇ ନୀଳ ପର୍ବତ ଉପରେ ବସିଯାଏ। ଲୁକ୍ ଲାଇକ୍ ହ୍ୱାଇଟ୍ ସିପ୍, ଧଳା ମେଣ୍ଢା ଭଳିଆ ଦେଖାଯାଏ। କ'ଣ କରେ ସେ ସମୟରେ ପିଲାମାନେ? ଯେତେବେଳେ ପବନ ବହେ, ମେଘ କ'ଣ କରେ ବୋଲି ପଚାରିଛି। ଚେଷ୍ଟା କର ଉତ୍ତର ଦେବାକୁ। ବହୁତ ବଢ଼ିଆ। ଆରେ ପବନ ବହିଲେ ତ ମେଘ ବହିବ, ନାଇଁ କି? ଏଇଟା କମନ୍ କଥା ପିଲାମାନେ।
ଏତି ଭାବିବାର କ'ଣ ଅଛି ପିଲାମାନେ? ପବନ ବହିଲେ ମେଘ ମଧ୍ୟ ବହିବ, ଆମେ କହୁନା? ଦେଖ ମେଘ କେମିତି ଦୌଡ଼ୁଛି, କହୁନା? ଦେଖିବ ପିଲାମାନେ, ବର୍ଷା ଋତୁରେ, ଠିକ୍ ଅଛି, ପବନ ଯେତେ ଜୋରରେ ବହିବ ମେଘ ସେତେ ଜୋରରେ ଦୌଡ଼ିବ, ଠିକ୍ ଅଛି। ରନ୍ ଏୱେ, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ବହୁତ ପିଲା, ରାକେଶ ଭେରି ଗୁଡ୍, ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଠିକ୍ ଅଛି। ଆଗକୁ ଯିବା, ପରବର୍ତ୍ତୀ ପ୍ରଶ୍ନ। When the winds stop, clouds dash ବୋଲି ପଚାରିଛି। ଭାଇ, ଯେତେବେଳେ ମେଘ ଆମର ପବନ ବନ୍ଦ ହୋଇଯାଏ, ହେଲା, ଥମିଯାଏ, କ୍ଲାଉଡ୍ସ କ'ଣ କରେ? Run away, stand still, sail over the blue hill, look like white sheep. କୁହ କେଉଁଟା ଉତ୍ତର ହେବ? ଆରେ ଭାଇ ଦେଖ, ଏତି ଭାବିବାର କ'ଣ ଅଛି? ପବନ ବନ୍ଦ ହେଲା, ମେଘ ବି ବନ୍ଦ ହେଇଯିବ, ଷ୍ଟାଣ୍ଡ ଷ୍ଟିଲ୍, ଅଟକିଯିବ ପିଲାମାନେ। ପବନ ବହିବ, ପବନ ବହେ, ମେଘ ମଧ୍ୟ ଦୌଡ଼ିବ, ଏଇଟା କମନ୍ କଥା ପିଲାମାନେ। ଏଠି ଷ୍ଟପ୍ କହିଛି, ବନ୍ଦ ହେଇଯିବ ପବନ, ମେଘ ମଧ୍ୟ ଥପକିନା ସେଠି ରହିଯିବ। ଅପସନ୍ ବି ଛାପିଦେବ କମେଣ୍ଟ ବକ୍ସରେ। ପରବର୍ତ୍ତୀ ପ୍ରଶ୍ନ, When winds blow, what happens to the cloud? ଆରେ ସେଇ ପ୍ରଶ୍ନ ଦେଲା କି? ଦେଖ, they stand still, they sat on the blue hill, they sail over the blue hill, ହଁ, nothing happen to them. ପିଲାମାନେ, ଯେତେବେଳେ ପବନ ବହିବ ସେତେବେଳେ କ'ଣ ହେଇଥାଏ ବୋଲି ପଚାରିଛି। ହେଁ, କ'ଣ ହେଇଥାଏ ରେ? ବହୁତ ବଢ଼ିଆ ପ୍ରଶ୍ନ ରହିଲା। They sail over the blue hill ବୋଲି କହୁଛନ୍ତି ବହୁତ ପିଲା। ଠିକ୍ ଠିକ୍ ଠିକ୍, ଅପସନ୍ ସି କହୁଛ ନା, ଭେରି ଗୁଡ଼୍। ଏ ପ୍ରଶ୍ନ ରହିଲା, ଛାପିବ କମେଣ୍ଟ ବକ୍ସରେ କେଉଁଟା ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, What is compare to blue hill? ପ୍ରଶ୍ନ ପଚାରିଲା କି ବ୍ଲୁ ହିଲ୍, ଯେଉଁଟାକି ନୀଳ ପାହାଡ଼ କହୁଛ ପିଲାମାନେ, ସେଇ ନୀଳ ପାହାଡ଼କୁ ହେଲା କାହା ସହିତ ତୁଳନା କରାଯାଇଛି? ଠିକ୍ ଅଛି, କାହା ସହିତ ପିଲାମାନେ କୁହ? କାହାକୁ ନୀଳ ପର୍ବତ ସହିତ ତୁଳନା କରାଯାଇଛି ସେଟା ପଚାରିଛି, କହିଦିଅ। What is compare to blue hill? The clouds ହେଲା, thick green forest, winds, the blue sky. କାହା ସହିତ ରେ ଭାଇ? ଭାଇ ଦେଖ, ପ୍ରଶ୍ନ କ'ଣ କହିଛି ବୁଝିବାକୁ ଚେଷ୍ଟା କର ପିଲେ ଟିକେ। ଦେଖ, ଏଠି କହିଛି what is compare to blue hill? Blue ହିଲ୍କୁ କାହା ସହିତ ତୁଳନା କରାଯାଉଛି ସେଟା କହିଛି ପିଲାମାନେ, ନାଇଁ କି? ଭାଇ ଦେଖ, ବ୍ଲୁ ହିଲ୍ ମାନେ କ'ଣ? ନୀଳ ପାହାଡ଼, ନାଇଁ କି? ନୀଳ ପର୍ବତ ଯେଉଁ କହୁଛ ପିଲାମାନେ, ପାହାଡ଼ କହୁଛ, ମାନେ ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି ସେଟା କେଉଁଟା ନୀଳ ଭଳିଆ ଦେଖାଯାଏ ମୋତେ କହିଲ? କ୍ଲାଉଡ଼୍ସ ତ ନୀଳ ଭଳିଆ ଦେଖାଯାଏନି, ଗ୍ରୀନ୍ ଫରେଷ୍ଟ ଗୋଟେ ଅଛି, ଛାଡ଼ ସେ କଥା, ହେଲା ସବୁଜ ଘଞ୍ଚ ଜଙ୍ଗଲ ପିଲାମାନେ, ୱିଣ୍ଡସ୍ ବି ଦେଖାଯାଏନି ପିଲାମାନେ, ଆମେ ଦେଖିପାରୁନାହିଁ ତାକୁ। ବ୍ଲୁ ସ୍କାଏ କହିଛି, ନୀଳ ଆକାଶ, ଆମେ ନୀଳ ସ୍କାଏ କହୁନା, ବ୍ଲୁ ସ୍କାଏ କହିଥାଉ ପିଲାମାନେ, ନୀଳ ଆକାଶ କହିଥାଉ। ତ ବ୍ଲୁ ହିଲ୍ ନୀଳ ଆକାଶ ସହିତ, ଆମର ବ୍ଲୁ ସ୍କାଏ ସହିତ ତୁଳନା କରାଯିବ, ନାଇଁ କି? ବୁଝିବାକୁ ଚେଷ୍ଟା କର ପିଲାମାନେ। ତ ବ୍ଲୁ ହିଲ୍ ଯଦି କହିବ, ଦ ବ୍ଲୁ ସ୍କାଏ ମାରିବ, ନା କି କ୍ଲାଉଡ଼୍ସ। କ୍ଲାଉଡ଼୍ସ ହେବନି ପିଲାମାନେ। ତ ବ୍ଲୁ ହିଲ୍, ବ୍ଲୁ ସ୍କାଏ, ବୁଝି ହେଲା? ଭୁଲ କରିବନି, କଦାପି ଭୁଲ କରିବନି ପିଲାମାନେ। ଦେଖ, ଆଉ ଗୋଟେ ତଳେ ଗୋଟେ ପ୍ରଶ୍ନ ଅଛି, ଦେଖ ପିଲାମାନେ, ତଳପଟେ, What is compare to white sheep? ପ୍ରଶ୍ନ କହିଛି ଦେଖ, ହ୍ୱାଇଟ୍ ସିପ୍ ଯେଉଁ ଧଳା ମେଣ୍ଢା କହୁଛ ପିଲାମାନେ, ତାକୁ କାହା ସହିତ ତୁଳନା କରାଯାଉଛି? ଯଦି ହ୍ୱାଇଟ୍ ସିପ୍ ଦେବ, ହେଲା, ବ୍ଲୁ ସ୍କାଏକୁ କାଟିଦେବ, ଦ ହିଲ୍କୁ କାଟିଦେବ, ଦ ୱାଇନ୍କୁ କାଟିଦେବ, ବଚିଲା କିଏ? କ୍ଲାଉଡ଼୍ସ। କ୍ଲାଉଡ଼୍ସକୁ ମାରିବ। କ'ଣ ପାଇଁ କ୍ଲାଉଡ଼୍ସ ପିଲାମାନେ? ଦେଖ, କ୍ଲାଉଡ଼୍ସ ଯେଉଁ ମେଘ ପିଲାମାନେ, ଯେଉଁ ବାଦଲ ପିଲାମାନେ, ହେଲା, ସେଇଟା କେମିତି ଦେଖାଯାଏ? ଧଳା ଦେଖାଯାଏ ପିଲାମାନେ। ତ ହ୍ୱାଇଟ୍ ମାନେ ଧଳା, ଧଳାକୁ ମାରିବ, ନାଇଁ କି? ଠିକ୍ ସେଇଭଳିଆ ଦେଖ ପିଲାମାନେ, ବ୍ଲୁ ହିଲ୍ କହିଛି। ଆରେ ବୁଝିବାକୁ ଚେଷ୍ଟା କର। ଦୁଇଟା ଅପସନ୍ ଦେବ, ଦୁଇଟା ପ୍ରଶ୍ନ ଦେବ। ବ୍ଲୁ ହିଲ୍ କହିବ, ନଚେତ୍ ଆମର ହ୍ୱାଇଟ୍ ସିପ୍ କହିବ। ଯଦି ବ୍ଲୁ ହିଲ୍ କହିବ, ବ୍ଲୁ ସ୍କାଏ, ବ୍ଲୁ ବ୍ଲୁ। ଦେଖ, ଏଠି ବ୍ଲୁ, ଏଠି ବ୍ଲୁ, ଠିକ୍ ଅଛି? ବ୍ଲୁ ହିଲ୍, ବ୍ଲୁ ସ୍କାଏ, ଭୁଲିବନି। ହ୍ୱାଇଟ୍ ସିପ୍ କହିବ, କ'ଣ କରିବ? ଦ କ୍ଲାଉଡ଼୍ସ ମାରିବ, ଠିକ୍ ଅଛି? ଜମାରୁ ଭୁଲ ହେବନି ପିଲାମାନେ। ବହୁତ ବଢ଼ିଆ। ଆଉ ଥରେ କହୁଛି ଦେଖ, ବ୍ଲୁ ହିଲ୍ କହିବ, କ'ଣ କରିବ? Blue sky, blue hill, blue sky, white sheep, the clouds. ଜମାରୁ ଭୁଲ ହେବନି ପିଲାମାନେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଭାଇ, ପରବର୍ତ୍ତୀ ପ୍ରଶ୍ନ ଆସିଛି, Who does you stand for? ଆମେ ଯେଉଁ ଏଇ କବିତା ପଢ଼ିଲେ ପିଲାମାନେ, ହେଲା, ଯେଉଁ ପଏମ୍ଟି ପଢ଼ିଲେ, ଏଠାରେ ଯେଉଁ ୟୁ କହିଛି ପିଲାମାନେ, ୟୁ କାହାକୁ ବୁଝାଯାଉଛି, ହେଲା, ସେଟା ପଚାରିଛି। ଦ ୱିଣ୍ଡସ୍ ହେବ, ଦ କ୍ଲାଉଡ଼୍ସ ହେବ, ଦ ବ୍ଲୁ ସ୍କାଏ କି ଦ ହିଲ୍, କେଉଁଟା ହେବ? Who does you stand for? ଯେଉଁ ୟୁ କହୁଛି ପିଲାମାନେ, ୟୁ କାହାକୁ ବୁଝାଯାଉଛି ସେଇଟା ପଚାରିଛି। Who does you stand for? କହିଦିଅ, ସେଇଟା ପଚାରିଛି। ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସୁଛି option B, option B, option B। ଦେଖ ପିଲାମାନେ, ଏଠି ଦ କ୍ଲାଉଡ଼୍ସ ହେଉଛି ସଠିକ୍ ଉତ୍ତର। କ୍ଲାଉଡ଼୍ସକୁ ବୁଝାଯାଉଛି, ୟୁ ମାନେ କ୍ଲାଉଡ଼୍ସକୁ ବୁଝାଯାଉଛି, ଠିକ୍ ଅଛି, ମେଘକୁ। ତ ପିଲେ, ଆଉ ଗୋଟେ କଥା କହି ରଖିବି କି ଦେଖ, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଆଦର୍ଶ ପ୍ରବେଶିକା ପରୀକ୍ଷା ସହିତ ନବୋଦୟ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ ପିଲେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି, ହେଲା। ତା ସହିତ ଗୋଟେ ଗ୍ରୁପ୍ ଅଛି ପିଲାମାନେ, ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, କ୍ରାକ୍ JNV 2025, ଠିକ୍ ଅଛି। ସେଇ ଗ୍ରୁପ୍ରେ କ'ଣ କରାଯାଉଛି ନା, ପ୍ରତ୍ୟେକ ଦିନ ଆମର ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଗଣିତର PDF question ଦିଆଯାଉଛି ପିଲାମାନେ। PDF ମାଧ୍ୟମରେ କୋଶ୍ଚିନ୍ ଦିଆଯାଉଛି, ଯେଉଁଟାକି ପ୍ରତ୍ୟେକ ବିଷୟର ବଛା ବଛା 200ଟି ପ୍ରଶ୍ନ ନେଇକି ଗୋଟେ ସିରିଜ୍ କରାଯାଇଛି, ହେଲା। ତ ପିଲେ, ଯେଉଁ ଭାଇ ଭଉଣୀମାନେ ଏ ବର୍ଷ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଆମ ସହିତ ଯୋଡ଼ି ହୁଅ ପିଲାମାନେ। ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅ, ଲାଇକ୍ ଗୋଟେ ଗୋଟେ କରିଦିଅ ପିଲାମାନେ। ଆଉ ହଁ, ଯଦି ଏଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚାହୁଁଛ, ତାହେଲେ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ନମ୍ବର ଦିଆଯାଇଛି, ହ୍ୱାଟ୍ସଅପ୍ ନମ୍ବର ପିଲାମାନେ। ସେଇ ନମ୍ବରକୁ ନିଜ ହ୍ୱାଟ୍ସଆପ୍ରେ କ'ଣ କରିବ ନା, ଗୋଟେ ମେସେଜ୍ ପଠାଇବ ହାଇ ବୋଲିକି, ଆଉ ତୁମେ କେଉଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଛ ପିଲାମାନେ, କରୁଛ ବା ପ୍ରିପେୟାର ହେଉଛ ପିଲାମାନେ, ସେଇଟା ଲେଖିବ, ହେଲା। କମେଣ୍ଟ ମାନେ ଗୋଟେ ମେସେଜଟେ କରିବ, ଠିକ୍ ଅଛି? ବୁଝିହେଲା? ଆମର ଟିମ୍ କ'ଣ କରିବେ ନା, ସେଇ ନମ୍ବରକୁ ଆମର କ୍ରାକ୍ JNV 2025 ଗ୍ରୁପ୍ରେ ଏଡ଼୍ କରିଦେବେ, ଠିକ୍ ଅଛି? ଯଦ୍ୱାରା ତୁମେ ମଧ୍ୟ କୋଶ୍ଚିନ୍ ପାଇପାରିବ, ହେଲା, ଆଉ ସଠିକ୍ ମାଧ୍ୟମରେ ପ୍ରିପେୟାର ହେଇପାରିବ, ଠିକ୍ ଅଛି? ବୁଝିହେଲା? ତ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଆମ ସହିତ ଯୋଡ଼ି ହୁଅ ପିଲାମାନେ। ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ଚିନ୍ତା କରନି, ମୁଁ ଅଛି ପିଲାମାନେ, ମୁଁ ସାହାଯ୍ୟ ନିଶ୍ଚିତ ଭାବରେ କରିବି, ଠିକ୍ ଅଛି? ଦେଖ ତ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ପ୍ରଶ୍ନ ଆସିଛି, Where do you go? Who is asking? Who is asking this to the clouds? ଏଇଟା କିଏ ପଚାରିଛି, ମାନେ କିଏ କହୁଛି ପିଲାମାନେ, କିଏ ପଚାରୁଛି କି ମେଘ ତୁମେ କେଉଁଠିକୁ ଯାଅ? ଏଇଟା କିଏ ପଚାରିଛି ପିଲାମାନେ? ଚାଇଲ୍ଡ ପଚାରୁଛି କି ପୋଏଟ୍ ପଚାରୁଛି କି ରିଡର୍ସ ପିଲାମାନେ କି ଦ ବ୍ଲୁ ହିଲ୍? କିଏ ପଚାରୁଛି? ମେଘକୁ କିଏ ପଚାରୁଛି କି ମେଘ ତୁମେ କେଉଁଠିକୁ ଯାଅ? ଠିକ୍ ଅଛି, ଏଇଟା କିଏ ପଚାରୁଛି ଭାଇ? ଦେଖ, ଏ ଗୋଟେ ପ୍ରଶ୍ନ ରହିଲା। ଏଇ ପ୍ରଶ୍ନର ଉତ୍ତର ତୁମେ କମେଣ୍ଟ ମାଧ୍ୟମରେ ଦେବ। ମୁଁ ବି ଜାଣିପାରିବି ଯେ ମୋ ଭାଇ ଭଉଣୀମାନେ ଯେଉଁମାନେ ମୁଁ ଏତେ ପରିଶ୍ରମ କରୁଛ, ମୋତେ ଏତେ ପରିଶ୍ରମ ଯେଉଁ କରୁଛି, ସେଇ ପରିଶ୍ରମର କିଛି ମୂଲ୍ୟ ମୁଁ ପାଉଛି କି ନା ପାଉନି। ଯଦି ପାଉଛି, ମୁଁ ଜାଣିବାକୁ ଚାହେଁ ଯେ ତୁମେ କେତେ ପଢ଼ୁଛ, କେତେ ପ୍ରିପେୟାର ହେଉଛ ପିଲାମାନେ, କେମିତି ପରିଶ୍ରମ କରୁଛ। ତ ତୁମେ କ'ଣ କରିବ ନା, କମେଣ୍ଟ ମାଧ୍ୟମରେ ମୋତେ ଉତ୍ତରଟି ପଠାଇବ, ୟାର ଉତ୍ତର କେଉଁଟା ହେବ। ତେଣୁ ଆଉ ଟିକେ ସହଜ କରୁଛି ପ୍ରଶ୍ନକୁ, ହେଲା। ଦୁଇଟି ଅପସନ୍ କାଟି ଦେଉଛି, ଦୁଇଟି ଅପସନ୍ ଦେଲି, ଏ ଚାଇଲ୍ଡ ଦେଲି, ଦ ପୋଏଟ୍ ଦେଲି। ଏଇ ଦୁଇଟି ଅପସନ୍ରୁ କେଉଁଟା ସଠିକ୍ ଉତ୍ତର ହେବ? କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରିଦେବ। ଆଉ ଗୋଟେ କଥା, କିଛି ସମୟ ପରେ ତୁମର ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର ଆଉ ଗୋଟେ ଜବରଦସ୍ତ ସେସନ୍ ନେଇକି ଆସୁଛି ପିଲାମାନେ, ଯେଉଁଟାକି ଦେଖ ମାରାଥନ୍ କ୍ଲାସ୍ 1 ଦେଇ ଯାଇଥିଲା ପିଲାମାନେ, ହେଲା। ଏଇଟା ତାର ପାର୍ଟ 2 ଆସୁଛି, ହେଲା। ବହୁତ ବଢ଼ିଆ ପ୍ରଶ୍ନ ରହିଛି ପିଲାମାନେ, ସମସ୍ତେ ସେସନ୍ଟିକୁ ଆଟେଣ୍ଡ କରିବ, ହେଲା। ଠିକ୍ ଅଛି। ଆଉ ଯେମିତି ପୂର୍ବରୁ କହିଲି, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ତ ପିଲେ ରହିଲି, ପରିଶ୍ରମ କର, ନିଶ୍ଚିତ ଭାବରେ ମାନେ ସଫଳ ହେବ ଏଥର ପରୀକ୍ଷାରେ, ଠିକ୍ ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ।